ନିଟ୍ ପରୀକ୍ଷା ବାତିଲ ପରେ ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଏନ୍ଟିଏକୁ ହଟାଇବାକୁ ମେଡିକାଲ ଆସୋସିଏସନ ଫାଇମା ପକ୍ଷରୁ ଦାୟର ହେଲା ଜନସ୍ୱାର୍ଥ ମାମଲା। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁନଃ ପରୀକ୍ଷା କରିବାକୁ ଆବେଦନରେ ଦାବି। ନିଟ୍ ପେପର ଲିକ୍ ପଛରେ 100 କୋଟିର ମାଫିଆ ସାମ୍ରାଜ୍ୟ, ସିବିଆଇ ତଦନ୍ତରୁ ଖୋଲୁଛି ଗୁମର। ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ କରୁଥିବା ମାଷ୍ଟରମାଇଣ୍ଡ ନେଉଥିଲେ 5ରୁ 10 କୋଟି। ଗୋଟିଏ ପ୍ରଶ୍ନପତ୍ର ପିଛା 15ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା। ମୋଦିଙ୍କର ଇନ୍ଧନ ସଞ୍ଚୟ ଅପିଲ ପରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଇଭି ଗାଡ଼ି ସବସିଡି ଅବଧି 2028 ଯାଏଁ ବୃଦ୍ଧି। ଇଭି ଗାଡ଼ି ବ୍ୟବହାର ପାଇଁ ଲୋକଙ୍କୁ ପରିବହନ ମନ୍ତ୍ରୀଙ୍କ ପରାମର୍ଶ। ମୋଦିଙ୍କ କାରକେଡ୍ ହ୍ରାସକୁ ସ୍ୱାଗତ କଲେ ମନ୍ତ୍ରୀ ବିଭୂତି ଜେନା। ତାମିଲନାଡୁ ବିଧାନସଭାରେ ବହୁମତ ସାବ୍ୟସ୍ତ କଲା ଟିଭିକେ। ଆବଶ୍ୟକ ଥିଲା 118, ସପକ୍ଷରେ ଆସିଲା 144 ସମର୍ଥନ। ବିରୋଧରେ ପଡ଼ିଲା ମାତ୍ର 22 ଭୋଟ। ଏଆଇଏଡିଏମ୍କେ ଦୁଇ ଭାଗ, ଡିଏମ୍କେର ୱାକଆଉଟ୍। ନୟାଗଡ଼ ଓଡ଼ଗାଁ ଅଜିତ ସାହୁ ହତ୍ୟାକାଣ୍ଡ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲେ ଚାରି ଅଭିଯୁକ୍ତ। କେମିତି କରିଥିଲେ ହତ୍ୟା ଦେଖାଇଲେ ଡେମୋ। ଭାପୁର ଜଙ୍ଗଲରୁ ଉଦ୍ଧାର ହେଲା ହତ୍ୟାରେ ବ୍ୟବହୃତ ଖଣ୍ଡା। ଦାଦାବଟି ପାଇଁ ଅଜିତକୁ କରାଯାଇଥିଲା ହତ୍ୟା। ସୁନା କିଣିବା ଏବେ ହେଲା ଆହୁରି ମହଙ୍ଗା। 6ରୁ 15 ପ୍ରତିଶତକୁ ବଢ଼ିଲା ଆମଦାନୀ ଶୁଳ୍କ। ଆଜିଠାରୁ ହିଁ ନୂଆ ଶୁଳ୍କ ଲାଗୁ। ବିଦେଶରୁ ସୁନା ଆମଦାନୀ କମାଇବା ସରକାରଙ୍କ ଲକ୍ଷ୍ୟ। ବର୍ଷେ ଯାଏଁ ସୁନା ନ କିଣିବାକୁ ଅପିଲ କରିଛନ୍ତି ପିଏମ୍ ମୋଦି।
ହେଡ୍‌ଲାଇନ୍ସ।